ଆମେରିକାର ଜୋବି ଏଭିଏସନ୍ ଦ୍ୱାରା ବିକଶିତ ଏକ ଉଦ୍ଜାନ ଚାଳିତ ଏୟାର ଟ୍ୟାକ୍ସି କାଲିଫର୍ଣ୍ଣିଆ ଆକାଶରେ 523 ମାଇଲ ବା 842 କିମି ଯାତ୍ରା କରି ସ୍ଥାପନ କରିଛି କୀର୍ତ୍ତିମାନ। ଏହି ଉଦ୍ଜାନ ବିମାନଟି ପୂର୍ବରୁ ଜୋବି ଏଭିଏସନ୍ ଦ୍ୱାରା ବିକଶିତ ଏକ ବିଦ୍ୟୁତ୍ ଚାଳିତ ବିମାନ ଦ୍ୱାରା ଅତିକ୍ରାନ୍ତ ସର୍ବାଧିକ ଦୂରତାର 3 ଗୁଣ ପଥ କରିଛି ଅତିକ୍ରମ। ଉକ୍ତ କମ୍ପାନୀର ବୈଷୟିକ ବିଶେଷଜ୍ଞମାନେ ପୂର୍ବରୁ ବିଦ୍ୟୁତ୍ ବ୍ୟାଟେରୀ ଚାଳିତ ବିମାନରେ 40 କେଜି ଓଜନର ତରଳ ଉଦ୍ଜାନ ଟାଙ୍କି ଖଞ୍ଜି କରିଥିଲେ ପରୀକ୍ଷା ନିରୀକ୍ଷା। ଏଥିରେ ଖଚିତ ଫୁଏଲ୍ ସେଲ୍ଗୁଡ଼ିକରୁ ନିର୍ଗତ ଉଦ୍ଜାନକୁ ଦହନ କରି ଉତ୍ପନ୍ନ କରାଯାଇଥିଲା ପ୍ରଭୂତ ପରିମାଣର ବିଦ୍ୟୁତ୍ ଶକ୍ତି। ଉଦ୍ଜାନ ଜାଳେଣୀରୁ ବର୍ଜ୍ୟ ଭାବେ କେବଳ ଜଳ ଅଣୁ ନିର୍ଗତ ହେଉଥିବାରୁ ତାହା କରିନଥାଏ ପରିବେଶ ପ୍ରଦୂଷଣ। ଏହି ବିମାନଟି ହେଲିକପ୍ଟର ପରି ସିଧାସଳଖ ଉଠିବା ଓ ଓହ୍ଲାଇ ପାରୁଥିବାରୁ ସହରୀ ପରିବେଶରେ କମ୍ ଦୂରତା ଯାତ୍ରା କରିବା ଲାଗି ହୋଇପାରିବ ବେଶ୍ ଉପାଦେୟ। ଉଲ୍ଲେଖଯୋଗ୍ୟ ଯେ ସାଧାରଣ ବିମାନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ମିଶିଥାଏ ପ୍ରବଳ ମାତ୍ରାର ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପ, ଯାହାକି ବାୟୁର ମାନ ହ୍ରାସ କରିବା ସହ ଆମକୁ ସୂର୍ଯ୍ୟର ଅତିବାଇଗଣୀ ରଶ୍ମିଠାରୁ ସୁରକ୍ଷା ଦେଉଥିବା ଓଜୋନ ସ୍ତରରେ ମଧ୍ୟ ସୃଷ୍ଟି କରିଥାଏ ଗର୍ତ୍ତ। ତେବେ ଜୋବି ଏଭିଏସନର ଏହି ଅଭିଯାନ ଭବିଷ୍ୟତରେ ଉଦ୍ଜାନ ଚାଳିତ ଯାନର ବହୁଳ ବ୍ୟବହାର ପାଇଁ କରିଦେଇଛି ପଥ ପରିଷ୍କାର। ଉଦ୍ଜାନକୁ ଇନ୍ଧନ ରୂପେ ବ୍ୟବହାର କରିବା ଦ୍ୱାରା ଜାଳେଣୀ ଖର୍ଚ୍ଚ ହ୍ରାସ ପାଇବା ସହ ପ୍ରଦୂଷଣମୁକ୍ତ ବିମାନ ପରିବହନ ସୁଗମ ହୋଇପାରିବ ବୋଲି କରାଯାଉଛି ଆଶା। ଏହି ଉଡ଼ନ୍ତା ଟ୍ୟାକ୍ସି ଏବେ ଆକାଶ ମାର୍ଗରେ ସୁରକ୍ଷିତ ତଥା ନିରାପଦ ଯାତ୍ରୀ ପରିବହନ ପାଇଁ ଆବଶ୍ୟକ ପଡ଼ୁଥିବା ପାଞ୍ଚ ସ୍ତରୀୟ ସାର୍ଟିଫିକେସନ ମଧ୍ୟରୁ ଏବେ ହାସଲ କରିଛି ତୃତୀୟ ସ୍ତର। ଜୋବି ଏଭିଏସନର ଏହି ଏୟାର ଟ୍ୟାକ୍ସି ବିକ୍ରି ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି 2026 ମସିହାରୁ।